ଖାଇବି। ଉଦର ମୋର ଜଳି ଯାଉଛି ଆଜି ଆନନ୍ଦେ ମହାନନ୍ଦେ ଗର୍ବ ଶାନ୍ତ କରାଇ ଖାଇବି। ନିରାମୟ ବାସସ୍ଥାନ ମୋହର, ଏହି ଯେ ଦଣ୍ଡକାରଣ୍ୟ ମୋହର। ଯେଉଁ ବୀରାୟୁଧ ଦାନବ ନାମ ଶୁଣିଲେ ପ୍ରକମ୍ପିତ ଉଠେ ପଞ୍ଚବଟୀ ବନ, ସେଇ ବୀରାୟୁଧ ପୁଣି ଭୟଭୀତ ଭୟଭୀତ। ଇଏ କଣ? ଦଣ୍ଡକାରଣ୍ୟ ମଧ୍ୟରେ ଦୁଇ ଗୋଟି ମାନବ, ସଙ୍ଗେ ପୁଣି ସୁନ୍ଦରୀ ରମଣୀ। ଆହା କି ସୌଭାଗ୍ୟ ମୋର, ଆଜି ଅନେକ ଦିନ ପରେ ମୋ ଆଗେ ପଡ଼ି ରହିଅଛି ରକ୍ତ ନର ମାଂସ। ରକ୍ତ ନର ମାଂସ ଭୋଜନ କରି ମହାନଳେ କରିବି ରାତିପାତ। ଅପେକ୍ଷା କରରେ ମାନବ, ଏଇ ବୀରାୟୁଧ ଦାନବ ଯାଏ ତୁମ୍ଭ ପାଶେ। ଯାଏ ତୁମ୍ଭ ପାଶେ।
ଜାନକୀ, ଆତ୍ରେୟ ମୁନିଙ୍କ ଆଶ୍ରମେ ତାଙ୍କ ଧର୍ମପତ୍ନୀ ମା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହରେ କଟିଗଲା ଆମ୍ଭର କିଛି ଦିନ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ ପାଇଁ କେତେ ଆବେଗ ପ୍ରାଣ। ଆସ ପ୍ରିୟେ, ଏଇ ସୂର୍ଯ୍ୟାସ୍ତ ନ ହେବା ପୂର୍ବରୁ ଜଙ୍ଗଲ ପାର ହୋଇଯାଇଥିବା, ନଚେତ୍ କିଛି ବି ଘଟିପାରେ ବିପଦ।
ପ୍ରଭୁ, ମତେ ଭାରି ଥକା ଲାଗେ। ଆସନ୍ତୁ ନା, ଏ ତରୁଛାଇରେ କିଛି ସମୟ କରିବା ବିଶ୍ରାମ, ତାପରେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ହଉ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ଖାଇବି, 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 ଖାଇବି। ପ୍ରାଣ ଭରି, ପ୍ରାଣ ଭରି ଖାଇବି, ଖାଇବି, ଖାଇବି।
ପ୍ରବଳ ପ୍ରତାପୀ ନିରୌଛ ଦାନବ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି। ଆଜି ଆନନ୍ଦେ ମହାନନ୍ଦେ ଗର୍ଭ ଶାନ୍ତ କରାଇ ଖାଇବି।
ଭାଇ
ଲକ୍ଷ୍ମଣ,
ତାର ଏଇ ଶବ୍ଦ କିଏ କହେ ଖାଇବି ଖାଇବି ବୋଲି? ଏ କି ତାର ବିକରାଳ ହସ! ଭାଇ, ଏଇ ଦେଖ, କିଏ ଜଣେ ଏକ ରାକ୍ଷସ।
କିଛି ଭୟ କରେ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସୁନା କାହିଁକି, ଏକା ବାଣେ ମୁଁ କରିବି ନିଧନ।
ଖାଇବି।
ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ
ଅସୁର ତନୁ ପାଇଁ ବହୁ ଦିନରୁ ପଡି ରହିଛି କୁବେର ଅଭିଶାପରେ।
କୁବେରଙ୍କ ଅଭିଶାପୀ ସୁଧର୍ମା?
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ତା ଦେହରେ ନାଇଁ କିଛି ଜ୍ଞାନ। ନର ମାଂସ ଦେଖିଲେ ଖାଦ୍ୟ ବଳେ ଆସେ ସେ ଦୌଡ଼ି।
ସ୍ୱାମୀ!
କିଛି ଭୟ କରେ ପ୍ରିୟେ, କିଛି ଭୟ କରେ ଲକ୍ଷ୍ମଣ। ଆସୁ ସେଇ ରାକ୍ଷସ, କରୁ ରଣେ ସାଙ୍ଗେ ମୋର। କରିଥିଲେ କୋଦଣ୍ଡ ଧାରଣ, ଏକା ବାଣେ ମୁଁ କରିବି ନିଧନ।
କିଏ? କିଏ କାମରେ ଖାଇବ ଭିତରରେ ମାନବ? କିଏ କବଳେ?
ଓରେ ମାନବ, କେଉଁ ସାହସରେ ପଶିଗଲେ ଗର୍ଭେ ସଙ୍ଗେ ଘେନି ରମଣୀ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ତୁଇ ତୋର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନାଳେ କରିବି ପ୍ରାତିପାତ।
ସାବଧାନ ଦୁଷ୍ଟ ରାକ୍ଷସ, ଅପରାଧୀ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣକାନ୍ତର ମସ୍ତକ ଫିଙ୍ଗି ଦେବ ନେଇ ସ୍ଥାନ ଶିବା ମୁଖେ।
ଲକ୍ଷ୍ମଣ, ଆହା, କି ସୁନ୍ଦର କଥା! ତାହେଲେ ତୁ ଦବୁ ମତେ ସ୍ନାନ ଶିବ ମୁଖେ?
ହଁ, ଫିଙ୍ଗି ଦେବି ନାହିଁ ସ୍ଥାନ ଶିବା ମୁଖେ।
ଆଉ ତୁମେ?
ହଁ, ମୁଁ ମଧ୍ୟ ଏଇ ରୟାନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ଦାଣ୍ଡର ଧୂଳିରେ।
ତାହେଲେ ଯୁଦ୍ଧ କରିବ ବାଳକ ଆମ ସଙ୍ଗେ?
ହଁ, ଯୁଦ୍ଧ କରିବୁ ତୁମ ସାଙ୍ଗେ।
ଆମେ ସମସ୍ତେ ଯୁଦ୍ଧ କରିବୁ।
ବେଶ, ତାହେଲେ ଆସ।
ଦେଖିଲ ତ ମାନବ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା?
ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ, ଏ ଦୁଇଙ୍କୁ ନେଇ ମୁଁ ପଳା।
ନା, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦପ୍ତ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ।
ଆହା, ଏ ଦୁଇଙ୍କୁ ଧରିଲା ବେଳୁ ସତେ ଯେମିତି ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନ ହୁଏ। ନା ନା ନାରୀ, ଏ ଦୁଇଙ୍କୁ ନ ଛାଡ଼ି ମୁଁ ଶୂନ୍ୟ ମାର୍ଗ ନେଇ ଉଡ଼ିଯିବି।
ନା, ନା, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? ଓହ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ।
ସ୍ୱାମୀ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେଳି ଯାଅ ଛାଡ଼ି ମରୁଦାସ ଖାଳି କିଣି ଯାଅ ଛାଡ଼ି ମରୁଦାସ ଖାଳି ରାଘବ ହେ କାଘେନି ରଖିବି ପ୍ରାଣ। ରାଘବ ହେ କାଘେନି ରଖିବି ପ୍ରାଣ। ଆହି ଦେବର ଲକ୍ଷ୍ମଣ, ଆହି ପ୍ରାଣନାଥ ରାମ, ମତେ ଏକା କରି କାହିଁ ଯାଅ ଛାଡ଼ି, ମତେ ଏକା କରି କାହିଁ ଯାଅ ଛାଡ଼ି। ରାକ୍ଷସରେ ଦୁଷ୍ଟ ଦୈତ୍ୟ ପାଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ, ମୋର ସ୍ୱାମୀ ଦେବରେ ନେଉଛି ବହି। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ, ଛାଡ଼ିଦେ,
ଏ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ, ନଚେତ୍ ମତେ ବି ପକ୍ଷଘାତ
ଛାଡ଼ିଦେ,
ଛାଡ଼ିଦେବି,
କରିନିଅ।
ତା ହୋଇପାରିବ ନାହିଁ।
ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଦୟାକରି ଛାଡ଼ିଦିଅ, ନଚେତ୍ ମତେ ବି ଭକ୍ଷଣ କର।
ଛାଡ଼ିଦେବି? ନା ନା ନାରୀ, ତା ହୋଇପାରିବ ନାହିଁ। ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ଘଞ୍ଚ ଅରଣ୍ୟ ମଧ୍ୟରେ ରହିବ କେମିତି?
ନା,
ପୁଣି ବନ୍ୟଜନ୍ତୁଙ୍କ ବିରାଜିତ ସ୍ଥଳ।
ନା,
ନା ନା ନାରୀ, ମୁଁ ତୁମକୁ ଏଠାରେ ଏକା କରି ଛାଡ଼ିଯିବି? ନା ନା ନାରୀ, ମୁଁ ମଧ୍ୟ ତୁମକୁ ଭକ୍ଷଣ କରିବି।
ନା, ଛାଡ଼ିଦିଅ।
ଆସ,
ନା ସ୍ୱାମୀ, ନା
ତୁମେ ମଧ୍ୟ ଚାଲି ଆସ ମୋ ସଙ୍ଗେ, ଆସ ନାରୀ।
ସ୍ୱାମୀ, ନା।
ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା କର ଦେବର,
నీకు విషయం తెలుసా? నీకు విషయం తెలుసా? నువ్వు చచ్చి 3 రోజులైంది. నువ్వు మాట్లాడుతున్నది ప్రేతాత్మతో.
నువ్వు నన్నేం చెయ్యలేవురా!
చస్తావే.
నువ్వు నన్నేం చెయ్యలేవురా!
ఏయ్ అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా!
వస్తా, వస్తా.
రానివ్వను, రానివ్వను.
వదలవమ్మ అరుంధతి.
ଲଢ଼େଇ ହବ, ଅଲବତ ହବ।
କିଏ ତୁମେ?
ପ୍ରଭୁ, ପ୍ରଭୁ ହେ, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମା, କୁବେରଙ୍କ ଅଭିଶାପରେ କୁବେରଙ୍କୁ କଟୁବାକ୍ୟ କହି କୁବେରଙ୍କୁ ଉପହାସ କରିଥିଲି। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ମୋତେ ଦେଇଥିଲେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ଦେହ ଧରି ରାକ୍ଷସ ମନୋବୃତ୍ତି ନେଇ କାଟୁଥିଲି ମୁଁ ଜଙ୍ଗଲରେ ଦିନ ରାତି।
ତାପରେ କଣ ହେଲା?
ତାପରେ ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ଯେଉଁଦିନ ଦେଖିବ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରଙ୍କୁ, ସେଇଦିନ ଯାଇ ପାପ ଶାପ ହୋଇବ ଖଣ୍ଡନ। କୁହ କୁହ ପ୍ରଭୁ, ତୁମେ ସେଇ କଣ ଗୋଲକପତି ବିଷ୍ଣୁ?
ହଁ ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, କୋଟି କୋଟି ପ୍ରଣାମ। କେଉଁ ପୁଣ୍ୟ ବଳେ ଆଜି ପ୍ରଭୁଙ୍କୁ ପାଇଲି ଦର୍ଶନ। ଜୀବନ ଜନ୍ମର ହେଲା ସାର୍ଥକ। ଏ ଆର୍ଯ୍ୟନାଥ, ଦେଲେ ଆପଣ ଆଦେଶ, ଯିବି ମୁଁ ନିଜେ ନିଜ ପୁରକୁ।
ଯାଅ ଗନ୍ଧର୍ବ, ଫେରିଯାଅ ତୁମେ ଆପଣା ସଦନେ।
ପ୍ରଭୁ ହେ, ପ୍ରଭୁ ହେ, ଜଗତର କଲ୍ୟାଣ ଠାକୁର ହେ, କୋଦଣ୍ଡ ଧାରଣ ଆସିଅଛ ତୁମେ ଭକ୍ତ ଉଦ୍ଧାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ୍ଭ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ୍ଭ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଥରେ ଥରେ ଦେଖା ହେଲ ମତେ ରାମଚନ୍ଦ୍ର ବେଶେ, ଦେଖା ହେଲ ମତେ ରାମଚନ୍ଦ୍ର ବେଶେ, ମନ ଜାଣି ନିବେଦନ ନୀଳ ମୋହରି। ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଦେଇ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।